ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ସେୟାର କରିବି। ଆଉ ଚାଲନ୍ତୁ ଦେଖିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମିଠା ବନେଇବା ମାନେ ପ୍ରଥମେ ଆମକୁ ଚିନି ଦରକାର। ମୁଁ ଏଠି ଗୋଟେ କପ୍ ଚିନି ନେଇଛି ଆଉ ସେଠି 3 ଚାମଚ ପାଣି ଦେଇଦେଇଛି। ଆଉ ତାକୁ ଆଗ ପ୍ରଥମେ ଶିରା ପ୍ରସ୍ତୁତ କରିନେବା ଆଉ ଚିନିକୁ ମେଲ୍ଟ ହେବାକୁ ଏଠି ଛାଡ଼ିବା। ଆଉ ମୁଁ ଏଠି ଟିକେ କେଶର ଦେଇଦେଇଛି କଲର୍ ହେବା ପାଇଁ ଆଉ ବାସ୍ନା ବଢ଼ିଆ ଆସିବା ପାଇଁ। ଏଇଠି ଦେଖନ୍ତୁ, ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ମୁଁ ୟେଲୋ କଲର୍ ଦେଇଦେଇଛି ଆଉ ଟିକେ କଲର୍ ଆସିବା ପାଇଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଶିରା ପ୍ରସ୍ତୁତ ହେଇଗଲା। ଶିରାକୁ ଏବେ ସାଇଡ଼ରେ ରଖିନେବା। ଏଇଠି ମୁଁ କିଛି ବଟର୍ ନେଇଯାଇଛି। ଏଇ ବଟର୍ ମୁଁ ନିଜେ ପ୍ରସ୍ତୁତ କରିଥିଲି। ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏଠି ଛୋଟ ଛୋଟ କାଟିକି ମୁଁ ରଖିଥିଲି ଡ୍ରାଏ ଫ୍ରୁଟ୍ସ ସବୁକୁ ଭଲକିରି ଫେଣ୍ଟି ନେବା, ଗୋଳେଇକି ତାକୁ ସାଇଡ଼ରେ ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ନେଇଛି ପାଉଁରୁଟି କିଛି, ଆଉ ପାଉଁରୁଟିକୁ ଏମିତି ଗ୍ଲାସ୍ ସାହାଯ୍ୟରେ ତାକୁ ଗୋଲ ଗୋଲ କାଟି ନେବା। ଆଉ ଏ ମିଠା ରେସିପି ନିଶ୍ଚୟ ବନାନ୍ତୁ, ଘରେ ପିଲାମାନେ ବହୁତ ପସନ୍ଦ କରିବେ। ପିଲାମାନେ କାହିଁ, ସମସ୍ତେ କୌଣସି ଅକେଜନରେ ବି ଏହି ମିଠା ରେସିପିକୁ ଆପଣମାନେ କରିପାରିବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟ, ବନେଇବା ବହୁତ ସହଜ। ଦେଖନ୍ତୁ, ପାଉଁରୁଟିକୁ ଏମିତି ପିସ୍ ପିସ୍ କାଟିଦେଲା ପରେ ମୁଁ ସେଥିରେ ସେ ଯେଉଁ ବଟର୍ ଗୋଳେଇକି ରଖିଥିଲେ ତାକୁ ପୁରା ଲଗେଇ ଦେଇଛି। ଆଉ ଲଗେଇ ଦେଇକି ଦୁଇଟା ଯାକ ପାଉଁରୁଟି ଥାପି ନେବେ। ଏବେ କାମ ହେଲା ଶିରାରେ ବୁଡ଼େଇ ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏମିତି ବୁଡ଼େଇକି ତାକୁ ପ୍ଲେଟ୍ରେ ରଖିନେବେ ସବୁଯାକ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବୁଡ଼େଇକି ରଖିଦେଲି। ଏମିତି ସବୁଯାକ ବୁଡ଼େଇକି ରଖିଦେବେ। ଏ ବହୁତ ଟେଷ୍ଟ ଥିଲା। ଆଗକୁ ଦୁର୍ଗା ପୂଜା ଆସୁଛି, ନିଶ୍ଚୟ ଏମିତି ବନାନ୍ତୁ। ଆଉ ସନ୍ଧ୍ୟାବେଳେ ବି ପିଲାମାନଙ୍କୁ ଏମିତି ବନେଇକି ଦେଇପାରିବେ। ଆଉ ବନେଇବା ତ ଦେଖୁଛନ୍ତି କେତେ ସହଜ ଆଉ ବହୁତ କମ୍ ସମୟରେ ହେଇଯାଉଛି। ଆଉ ନିଶ୍ଚୟ ଏମିତି କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଠି ମୋର ରେଡ଼ି ହେଇଯାଇଛି ସୁଆଦିଆ ମିଠା, ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ନିଶ୍ଚୟ ବନାନ୍ତୁ, ଆଉ ନ ବନେଇଲେ ଆର ଟେଷ୍ଟ ଜାଣିପାରିବେନି। ଆଉ ମାତ୍ର 10 ମିନିଟ୍ରେ ମୁଁ ଏକୁ ବନେଇଛି। ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ। Bye bye.